Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଜହ୍ନି ଚୋପା ଆମ୍ବୁଲ ଦିଆ ଚଟଣି। ଆଉ ଆମେ ସାଧାରଣତଃ ଯେକୌଣସି ପନିପରିବାର ଚୋପା ଫୋପାଡ଼ି ଦେଇଥାଉ। ଆପଣ ଜାଣିଥିବେ, ପନିପରିବାର ଚୋପାର ହିଁ ବେଶୀ ଭିଟାମିନ୍ ଥାଏ। ସେହିପରି ଆମେ ଜହ୍ନିର ତରକାରୀ କରିଥାଉ ଆଉ ତା ଚୋପା ଫୋପାଡ଼ି ଦେଇଥାଉ। ଆଉ କିନ୍ତୁ ଆପଣମାନେ ଏମିତି ରେସିପି ଦେଖିଲା ପରେ ଆଉ କେବେ ବି ଜହ୍ନି ଚୋପା ଫୋପାଡ଼ିବେନି। ଆଉ ଏଇ ଜହ୍ନି ଚୋପା ଚଟଣିଟା ଖାଇବାକୁ ଯେତିକି ସୁଆଦିଆ, ଦେହ ପାଇଁ ବି ସେତିକି ହେଲ୍ଦି ଆଉ ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ହୋଇଥାଏ। ଚାଲନ୍ତୁ ବନେଇବା। ତା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ କିଛି ଜହ୍ନି ଚୋପା ନେଇଛି, କଅଁଳି ଜହ୍ନି, କଷି ଜହ୍ନିର ଚୋପା ନେଇଛି, କାଟିକି ଏଠି ଧୋଇକି ରଖିଦେଇଛି। ତାପରେ ଏଠି କିଛି କଅଁଳି ଆମ୍ବୁଲ ନେଇଛି। ଆପଣ ଆମ୍ବୁଲ ଜାଗାରେ ତେନ୍ତୁଳି ନେଇପାରିବେ, ନହେଲେ ଆମ୍ବୁଲର ନରମ ପାଟଟାକୁ ନେଇଯିବେ, ଟାଙ୍କୁଟାକୁ କାଢ଼ି ଦେଇକି। ତାପରେ କିଛି ଜିରା ନେଇଛି, କିଛି ତେଲ ନେଇଛି, କିଛି କଟା ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ସ୍ୱାଦ ହିସାବରେ ଲୁଣ ନେଇଛି। ବାସ୍, ଏତିକୁ ନେଇକି ଆମେ ବନେଇବା ଜହ୍ନି ଚୋପା ଆମ୍ବୁଲ ଦିଆ ଚଟଣି। ଏଇଟା ବହୁତ ହେଲ୍ଦି ଆଉ ଖାଇବାକୁ ବହୁତ ଟେଷ୍ଟ ଆଉ ବହୁତ କମ୍ ସମୟରେ କମ୍ ସାମଗ୍ରୀ ହୋଇଥାଏ। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। କରେଇଟା ଗରମ ହେଲା ପରେ ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତାପରେ ସେଥିରେ ତେଲଟା ଗରମ ହେଲା ପରେ ମୁଁ ସେଥିରେ ଜିରା ଦେଇଦେଉଛି। ଜିରାଟା ଫୁଟିଗଲା ପରେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି। ବାସ୍, ପିଆଜଟା ଗୋଟେ ଟିକେ ଖାଲି ଭାଜି ନେବା, ବେଶୀ ଭାଜିବାନି, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏତିକି ହିଁ ଭାଜିବା। ତାପରେ ସେଥିରେ ମୁଁ କିଛି କଞ୍ଚା ଲଙ୍କା ଦେଇଦେଉଛି। ଯେଉଁ କଞ୍ଚା ଲଙ୍କା ନେଇଥିଲି ଦେଇଦେଉଛି। ଆପଣ ସ୍ୱାଦ ହିସାବରେ କଞ୍ଚା ଲଙ୍କା ଦେବେ, କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଲଙ୍କାଟା ଜଷ୍ଟ ଟିକେ ଭାଜି ନେଲି। ତାପରେ ସେଥିରେ ମୁଁ ଜହ୍ନି ଚୋପା ଦେଇଦେଉଛି। ଆପଣ ଚାହିଁଲେ ଜହ୍ନି ଚୋପାକୁ ଆହୁରି ଛୋଟ ଛୋଟ କାଟିକି ଦେଇପାରିବେ ଆଉ ଚେଷ୍ଟା କରିବେ କଅଁଳି ଜହ୍ନି, କଷି ଜହ୍ନି ଚୋପା ନେବା ପାଇଁ। ତାପରେ ମୁଁ ସ୍ୱାଦ ହିସାବରେ ଟିକେ କିଛି ଲୁଣ ଦେଇଦେଲି। ତାପରେ ଏଇଟା ମିକ୍ସ କରିକି ଏଇଟା ଭାଜି ନେବା। ଜହ୍ନି ଚୋପା ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ପ୍ଲିଜ୍ ମୋ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ବା ରେସିପିଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ଆପଣ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରି ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଏବେ ଜହ୍ନି ଚୋପାଟା ପୁରା ଭଲକି ଭାଜି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଟା ପ୍ଲେଟ୍କୁ କାଢ଼ି ନେଇକି କିଛି ସମୟ ମୁଁ ରଖିଦେବି। ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଚଟଣି ବନେଇକି ଦେଖେଇବି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଇଛି। ଏଇଟା ଥଣ୍ଡା ହେଲା ପରେ ମୁଁ ଚଟଣି ବନେଇକି ଦେଖେଇବି। ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ, ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ଏଠି ଜହ୍ନି ଚୋପା ଦେଇଦେଉଛି। ଆଉ ଆପଣ ଗ୍ରାଇଣ୍ଡର ଜାଗାରେ ଶିଳରେ ବି କରିପାରିବେ। ଶିଳରେ କଲେ ବହୁତ ଟେଷ୍ଟ ହେବ। ଆଉ ମୋ ପାଖରେ ଶିଳ ନାହିଁ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡରରେ ହିଁ ପେଶି ଦେଉଛି। ଦେଖନ୍ତୁ, ଯେଉଁ କଅଁଳି ଆମ୍ବୁଲ ନେଇଥିଲି, ସେ ଆମ୍ବୁଲଟା ଦେଇଦେଉଛି। ଆଉ ଥରେ କହି ରଖୁଛି, ଆପଣ ତେନ୍ତୁଳି ଦେଇପାରିବେ, ନହେଲେ ଆମ୍ବୁଲର ନରମ ପାର୍ଟଟାକୁ ଟାଙ୍କ କାଢ଼ିକି ଦେଇପାରିବେ, ଜହ୍ନି ଚୋପା ସହିତ ଦେଇକି ଚଟଣି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏମିତି ହିଁ ଡ୍ରାଏ କରିବେ, ବିଲକୁଲ ବି ପାଣି ଦେବେନି। ତାପରେ ଏଇଟା ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଆଉ ଏଇଟା ଖାଇବାକୁ ଯେତିକି ଟେଷ୍ଟ, ଦେହ ପାଇଁ ବି ବହୁତ ହେଲ୍ଦି। ଆଉ ଏଇଟା ଆପଣ ସାଇଡ଼୍ ଡିସ୍ ଆକାରରେ ପଖାଳ, ଗରମ ଭାତ, ରୁଟି ସହିତ ଖାଇପାରିବେ। ପ୍ଲିଜ୍ ମୋ ଭିଡ଼ିଓଟାକୁ ବା ରେସିପିଟା ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖିବେ। ଧନ୍ୟବାଦ।